ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ପାଚିଲା ଗୋଟା ଆମ୍ବରେ ଖଟା। ତା ପାଇଁ ମୁଁ ନେଇଛି ଏଇଠି ପାଚିଲା ଆମ୍ବ, ତାକୁ ଚୋପା ଛଡ଼େଇ ଦେଇଛି, ଏମିତି ନେବେ। ଆଉ ଏଇଠି ନେଇଛି ପାନମଧୁରୀ ଗୋଟେ ଚାମଚ, ମେଥି ହାଫ୍ ଚାମଚ, ଅଳ୍ପ ଭୃସଙ୍ଗ ପତ୍ର, ଏଇଠି ଗୁଡ଼ ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏଠି ଚିଲି ପାଉଡ଼ର, ଏଠି ସୋରିଷ ମୁଁ କିଛି ଏମିତି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଣିକି ନେଇଛି, ହଳଦୀ, ଲୁଣ, ଏଠି ପଞ୍ଚଫୁଟଣ ଆଉ ତେଲ। ପ୍ରଥମେ ୟାକୁ ଟିକେ ଭାଜିଦେବା, ଅଳ୍ପ ଟିକେ ବାସ୍ନା ତାର ଆସିଲେ କାଢ଼ିଦେବା। ତାପରେ ତାକୁ ଟିକେ ଦରଦର ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏଇଠି କରେଇ ଗରମ କରିଦେଇଛି, ୟାକୁ ଆମେ ପକାଇଦେବା। ତାକୁ ସିମ୍ରେ ଏମିତି ଟିକେ ଭାଜିଦେବା, ବାସ୍ନା ଆସିଲେ ତାକୁ କାଢ଼ିଦେବା। ଦେଖନ୍ତୁ, ଏଇଠି ମୁଁ ପାନମଧୁରୀ ମେଥି ଭାଜିକି କାଢ଼ି ଦେଇଛି। ତାକୁ ଥଣ୍ଡା ହେଲା ପରେ ଆମେ ଦରଦର ଖଣ୍ଡ କରିକି ତାକୁ ଛେଚିଦେବା। ତାପରେ ଏଇଠି କରେଇରେ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ତାପରେ ଏଇଠି ପଞ୍ଚ ଫୁଟଣ ପକାଇଦେବେ। ଫୁଟଣ ଭଲ ଭାବରେ ଆମର ଫୁଟିଗଲା ପରେ ଆମେ ଏଇଠି ଯେଉଁ ଭୃସଙ୍ଗ ପତ୍ର ରଖିଥିଲେ ତାକୁ ପକାଇବା। ଚାହିଁଲେ ଆପଣ ଅଦା ବି ଗ୍ରେଟ୍ କରିକି ପକାଇ ପାରିବେ। ତାପରେ ଏଇଠି ଯେଉଁ ଆମ୍ବ ରଖିଥିଲେ ତାକୁ ପକାଇଦେବା। ତାପରେ ହଳଦୀ, ଅଳ୍ପ ଲୁଣ। ଯଦି ଆମ୍ବ ଆପଣଙ୍କର ଖଟା ହେଇଥିବ ତାହେଲେ ଗୁଡ଼ ଟିକେ ପକାଇବେ। ଯଦି ମିଠା ଆମ୍ବ ହେଇଥିବ ତାହେଲେ ଗୁଡ଼ ପକାଇବା ଦରକାର ନାହିଁ, କି ବେଶୀ ବି ଗୁଡ଼ ପକାଇବେନି, ବହୁତ ମିଠା ହେଲେ ବି ଭଲ ଲାଗିବନି ଆମର। ଆଉ ଏଇଠି ଯେଉଁ ରଖିଛି ଆମେ ଚିଲି ପାଉଡ଼ର ସବୁ ଆଉ ଗୁଡ଼, ତାକୁ ପକାଇଦେବା। ତାପରେ ତାକୁ ଏମିତି ଟିକେ ଭାଜିଦେବେ, ଆଉ ପିଠା ପାତିଆରେ ତାକୁ ଟିକେ ଏମିତି କରିଦେବେ, ତା ରସଟା ବାହାରିବ। ତାପରେ ଏଇଠି ଯେଉଁ ସୋରିଷ ତାକୁ ଆମେ ବାଟିକି ଛାଣିକି ରଖିଥିଲେ ତାକୁ ପକାଇଦେବା। ତାକୁ ଏମିତି ଛାଡ଼ିଦେବା, ଅଳ୍ପ ଟିକେ ପାଣି ଦେଇଦେବା। ତାପରେ କିଛି ସମୟ ଘୋଡ଼େଇ ଦେବା। ଏମିତି 5 ମିନିଟ୍ ରଖିଦେବେ, ସେଇଟା ଭଲ ଭାବରେ ମିଶିକି ସିଝିଯିବ ଟିକେ, ତାପରେ ଆମେ କାଢ଼ିବା। ଦେଖନ୍ତୁ, ତାକୁ ମଝିରେ ମଝିରେ କଭର କାଢ଼ିକି ଏମିତି ଟିକେ ତାକୁ ଏପଟ ସେପଟ କରିଦେବେ, ଆଉ ଟିକେ ଚାପି ଚାପି ଦେବେ ଯେମିତି ତା ରସଟା ବାହାରିବ। ତାକୁ ଏମିତି କରିକି ପୁଣି ଆଉ 2 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଏଇଟା ହେଇଯାଇଛି, ଆମ୍ବ ବି ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ଏଇଠି ଆମ୍ବ କଷି ଅଦା ଅଳ୍ପ ଟିକେ ପକାଇଦେବେ। ଏଇଠି ଯେଉଁ ମସଲା ପାନମଧୁରୀ ମେଥି ତାକୁ ଏଇଠି ଏମିତି ଗୁଣ୍ଡ କରିକି ରଖିଛି, ତାକୁ ଅଳ୍ପ ପକାଇବା, ସବୁ ପକାଇବାନି, ବହୁତ ହେଇଯିବ ମସଲାଟା, ବହୁତ ହେଇଯିବ। ତାପରେ ତାକୁ ଟିକେ ଏପଟ ସେପଟ କରିଦେବେ। ଏମିତି ଟିକେ ଛାଡ଼ିଦେବେ, ମସଲାଟା ଯେମିତି ଭଲ ଭାବରେ ମିଶିଯିବ। ତାପରେ ଗ୍ୟାସଟି ବନ୍ଦ କରିଦେବା। ଏମିତି ଆପଣ ଖଟା କରିକି ଖାଇପାରିବେ। ରହୁଛି, ନମସ୍କାର।